ଢେଙ୍କାନାଳ ଜିଲ୍ଲାର ବଡ଼ସୁଆଁଳ ପଞ୍ଚାୟତ ହାଟୁଆରୀ ଗ୍ରାମରେ ନିଆଁ ଲାଗି 40 ଏକର ଆଖୁ ଫସଲ ଜଳିଯାଇଛି, ଯାହାକି 10 ଜଣ ଚାଷୀଙ୍କର ଆଖୁବାଡ଼ିରେ ନିଆଁ ଲାଗିଯିବାରୁ ନିମିଷକ ମଧ୍ୟରେ ସବୁ ଜଳିଯାଇଥିଲା। ତେବେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀର ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାକି ଦମକଳ ଗାଡ଼ିର ଚକରେ ନିଆଁ ଲାଗିଯିବାରୁ ନିଆଁ ଲିଭା କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଥିଲା। ତେଣୁ ଭୁବନରୁ ଅନ୍ୟ ଏକ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାୟ 10 ଲକ୍ଷ ଟଙ୍କାର ଆଖୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆଖୁ ଫସଲ ପାଇଁ ଦିଆଯାଇଥିବା ବାଡ଼ରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ସେପଟେ ଗ୍ରାମର ସବୁ ଚାଷୀମାନେ ବ୍ୟାଙ୍କ ଏବଂ ସଂଘଗୁଡ଼ିକରୁ ଋଣ ଆଣି ଆଖୁ ଫସଲ କରିଥିଲେ। ମାତ୍ର ଅମଳ ହେବା ସମୟରେ ଏପରି ଜଳିଯିବା କାରଣରୁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।